ଏକ ନମ୍ବର। ଖାଲେ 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 ୟାର।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Speech Vlogs। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି। ତ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ କାହା ଉପରେ ଭିଡ଼ିଓ ନେଇକି ଆସିଛି। ତ ମୁଁ ଯାଉଛି, ମୋ ସହିତ ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ କହିଥିଲି ଇଏ ମୋର କେତେ ଇମ୍ପୋର୍ଟାନ୍ସ ଇଏ ମୋ ପାଇଁ। ତ ଯାହା ସବୁ ଏବେ ବର୍ତ୍ତମାନ ଯାହା ବି ଯେକୌଣସି ଭିଡ଼ିଓ ବି ଦେଖିବେ, ଯାହା ବି ଯେତିକି ଭିଡ଼ିଓ ଦେଖିବେ, ତ ଏଇଥିରେ ହିଁ ମୁଁ ଯିବି ଆଉ ଏଇଥିରେ ହିଁ ଆପଣମାନଙ୍କୁ ବୁଲେଇବି। ତ ମୁଁ ଯାଉଛି, ମୋ ସହିତ ଗୁଡୁ ବି ଯାଉଛି। ଗୁଡୁ ବି ତାର ଭିଡ଼ିଓ ବଗେରା କ'ଣ ଆଣିବ। ବେଶୀ କଥା କିଛି କହିବିନି, ବାସ୍ ମୋର ଇଣ୍ଟ୍ରୋଡକ୍ସନ୍, ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଦେବି, ତାପରେ ନେକ୍ସଟ ଭିଡ଼ିଓ ଉପରକୁ ଯିବା। ତ ମୋ ନାଁ ହେଉଛି ସ୍ମୃତିରଞ୍ଜନ ବନ୍ଧ। ତ ଆମ ଘର ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ଆମର ଫ୍ୟାମିଲି ମେମ୍ବର ହେଉଛନ୍ତି 8 ଜଣ, ଆପଣମାନଙ୍କ ଭଳି ଗୋଟେ ଛୋଟ ଫ୍ୟାମିଲି ଆମର। ତ ଆପଣମାନଙ୍କୁ ନୂଆ ନୂଆ ଲାଗିପାରେ ମୁଁ, ତ କିଛି ଦିନ ଗଲା ପରେ ଆପଣମାନେ ଖୁଦ୍ ଜାଣିନେବେ। ମୁଁ ବି ଭାବୁଥିବେ କି ଇଏ ନୂଆ ଜନ୍ତୁଟା କିଏ ହଠାତ୍ କେମିତି ପଳେଇ ଆସିଲା, ତ ଏଇଭଳି ଲାଗିବ, କିଛି ଫିଲ୍ ଆସିବ। ତ ବେଶୀ କଥା ମୁଁ କିଛି କହିବିନି, ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ଛୋଟ ପ୍ରୋବ୍ଲେମ୍ ଗୋଟେ ହେଇଗଲା କି ହେଉଛି ମୋ ଗାଡ଼ିର ଛୋଟ ମୋଟ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଟିକେ କ'ଣ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଟିକେ ହେଲା। ତ ମୁଁ ଘରୁ ବାହାରିକି ଆଣିଥିଲି ଗାଡ଼ି, ଠିକ୍ଠାକ୍ ଥିଲା, ବାକି ଠିକ୍ ଆମେ ବାସୁଦେବପୁର ମାର୍କେଟ ଅଳ୍ପ ବାଟ ଧରିଛୁ, ତ ତାର ଛୋଟ ମୋଟ ପ୍ରୋବ୍ଲେମ୍ ଦେଖେଇଲା, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଟିକେ ଦେଖେଇଲା। ତ ସେଥିପାଇଁ ମୁଁ କହିଲି ଗୁଡୁ ତୋ ଗାଡ଼ି ଆଣ। ତ ଗୁଡୁ ତାଙ୍କ ଗାଡ଼ି ଆଣିଲା। ଗୁଡୁ ତାର ଭିଡ଼ିଓ ପାଇଁ ମୋତେ ଗାଡ଼ି ଦେଇଦେଲା। ଆଜି ବି ତାର ରୋଗ ସେଇ ରୋଗ ବାହାରିଛି ଭାଇ, ଆଜି ବି ତାର ସେଇ ରୋଗ ବାହାରିଛି।
देखा, धीरे धीरे सींग निकलने शुरू हो गए। ये चाहिए, वो चाहिए, वो चाहिए।
ତ ଗାଇସ୍, ଆପଣ ଦେଖିପାରୁଥିବେ ଇଲେକ୍ସନ କଣ ରହୁଛି। ତ ଭାଇ କ'ଣ କି, ଯେତେବେଳେ ଆପଣ ଘରୁ ବାହାରିକି ଆସୁଛନ୍ତି, ଘରୁ ବାହାରୁଛନ୍ତି ମାନେ ଗାଡ଼ିରେ ଧରିକି, ତ ହେଲମେଟ୍ ଟିକେ ପିନ୍ଧନ୍ତୁ। ଗୋଟେ ଗାଡ଼ିର ଭାଇ 2 ଜଣ ଛଡ଼ା ଅଧିକ ବସନ୍ତୁନି। ତ 2 ଜଣ ଯଦି ବସିକି ଆସୁଛନ୍ତି, 2 ଜଣ ଯାକ ହେଲମେଟ୍ ପିନ୍ଧନ୍ତୁ, ସେଫ୍ଟିରେ ଆସନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗଗନ ବାବୁ ଛକ। ତ ଗାଇସ୍, ଯଦି ଆପଣ ଏଠିକି ଆସୁଛନ୍ତି ଏପଟେ ଦେଇ ବାସୁଦେବପୁର ବାଟ ଦେଇକି, ତାହେଲେ ଏଇଠୁ ଟିକେ ଦେଖିକି ଆସିବେ, କାହିଁକିନା ବହୁତ ଅଫରୋଡ଼ ଟାଇପ୍ର ରୋଡ଼ ଅଛି। ଟାଇପ୍ର କ'ଣ ଅଫରୋଡ଼ ହିଁ, ପୁରା ଅଫରୋଡ଼। ହଁ ଭାଇ, ମୁଁ ରହୁଛି ଭାଇ, ବ୍ୟସ୍ତ ହୁଅନ୍ତୁନି। ପୁରା ଅଫରୋଡ଼ର ଫିଲ୍ ଦେବ ଏଇଠୁ। ଭାଇ ତ ହେଲମେଟ୍ ବି ନିହାତି ପିନ୍ଧିବା ଆବଶ୍ୟକ। ଧୂଳି ଗୁଡ଼ାକ ବହୁତ ଉଡ଼ୁଛି।
Nothing could have prepared me for the high stakes heartbreak that surrounds me. You want me, you.
Guys, ଆମେ ଆସିକି ଏବେ ପହଞ୍ଚିଗଲୁ ଶ୍ରୀମନ୍ଦିରକୁ ରାସ୍ତା ବର୍ଡ଼ର ପାଖରେ ମରା ହେଇଛି ଶ୍ରୀମନ୍ଦିରକୁ ରାସ୍ତା। ତ ଆପଣମାନେ ଯଦି ଭଦ୍ରକରୁ ଆସୁଛନ୍ତି, ଏଇପଟେ ଦେଇ ଆସିଲେ ଭଦ୍ରକ ବାଟେ ରାସ୍ତା ଅଛି। ଏଇ ବାଟେ ଯଦି ବି ଭଦ୍ରକ ବାଟେ ଆସୁଛନ୍ତି, ଏଇ ବାଟେ ଦେଇ ଆସିବେ। ତ ଏଇ ବାଟରୁ ସେପଟରୁ ଆସିଲେ ଲେଫ୍ଟ ସାଇଡ଼୍ ଗଡ଼ିଲେ ଆପଣଙ୍କୁ ଏ ମନ୍ଦିରଟା ଦେଇ। ତ ଏଇଟା ହେଉଛି ମନ୍ଦିରକୁ ରାସ୍ତା। ତ ବାସୁଦେବପୁର ଯଦି ଆସୁଛନ୍ତି ରାଇଟ୍ ସାଇଡ଼୍ରୁ ପଡ଼ିବ, ତ ଭଦ୍ରକ ଯଦି ଆସୁଛନ୍ତି ଲେଫ୍ଟ ସାଇଡ଼୍ରୁ। ତ ଏଇଟା ହେଉଛି ଶ୍ରୀମନ୍ଦିରଙ୍କ ବର୍ଡ଼ର।
ବିନା ଥଣ୍ଡା। ଭାଇ, କେତେ ଦିଅ, ଭାଇ, କେତେ?
ତ ପେଣ୍ଡି ଭାଇ ଆମର ପିଉଛନ୍ତି ସୋଡ଼ା। ଆମେ ଆସିକି ଏଇ ଦୋକାନରେ ଥିଲୁ, ଗୋଟେ ଦୋକାନରେ, ମନ୍ଦିର ଯିବା ରାସ୍ତାକୁ ପଡ଼ିବ ଦୋକାନଟି। ତ ଦେଖିପାରୁଥିବେ ଆମେ ଆସିକି ଥିଲୁ। ତ ସିଏ ପିଇଲା ସୋଡ଼ା ଫୋଡ଼ା, କ'ଣ ପିଇବା, ଆଉ ମୁଁ ବି ପିଇବି ସୋଡ଼ା ଫୋଡ଼ା। ଏତେ ସେ ଗରମ ହେଉଛି ଭାଇ, କିଛି ନ ପିଇଲେ ହେବନି। ତ ମିଳିଲା। ତ ଗାଇସ୍, ଏବେ ଆମର କୋଲ୍ଡ ଡ୍ରିଙ୍କସ୍ ପିଇବା ବି ସରିଲା। ତ ଏବେ ଆମେ ଯିବା ମନ୍ଦିର ଆଡ଼କୁ। ତ ସେଠି ମୁଁ ଜଣେ ଦୋକାନୀ ମଉସାଙ୍କୁ ପଚାରୁଥିଲି, ସେ କହିଲେ କି ଆଉ ରହିଲା 2.5 କିଲୋମିଟର। ତ ବୋର୍ଡ଼ରେ ଲେଖା ହେଇଛି 2 କିଲୋମିଟର, କିନ୍ତୁ ମୋତେ ଲାଗୁଛି ବି ସେ ଆଉ ରହିଲା ପ୍ରାୟ 2 କିଲୋମିଟର ରହିଲା, କିନ୍ତୁ ଗଲେ ଜଣା। ରାସ୍ତାଟା ବାଟେ ଆପଣ।
Trying to fight the demons in my mind. I'll prevail with every battle if I'm right.
Finally ଆମେ ଆସି ପହଞ୍ଚିଗଲୁ ଭାଇ। ଦେଖିପାରୁଥିବେ ମନ୍ଦିରଟି। ତ ଏଇଠି ସବୁ ଗାଡ଼ି ଷ୍ଟାଣ୍ଡ ଲାଗୁଛି। ଲୋକ ଭାଇ ଦେଖନ୍ତୁ, ଯାଏ ଆଗକୁ ଗଲେ ଆପଣ ଦେଖିପାରିବେ ଲୋକ କେତେ ଭିଡ଼ ଅଛନ୍ତି। ମନ୍ଦିରଟା ଭାଇ ସତରେ ଭାଇ ଅଲଗା ପ୍ରକାର ଲାଗୁଛି। ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଆସିକି ସେଇ ଅପେକ୍ଷାରେ ଥିଲେ ଏତେ ସମୟ ଧରିକି। ତ ଦେଖିପାରୁଥିବେ ଭିଉଟା ଭାଇ ଅଲଗା ପ୍ରକାର ଭାଇ, ସତ ଶାନ୍ତି ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ମାନସି ଯେଉଁମାନେ ରଖନ୍ତି, ସେମାନେ ଏଇଠି ଆସିକି ତାଙ୍କ ଦୀପ ଜଳାନ୍ତି। ତ ସେଠି ବି ବାନ୍ଧିବା ପାଇଁ ବି ଅଛି। ତ ଆପଣଙ୍କର ଯଦି ମାନସିକ କୌଣସି ମାନସିକ ରହିଲା, ତା ପୂରଣ ପାଇଁ ଏଠି ବି ବାନ୍ଧିବା ପାଇଁ ଅଛି ଚୁଡ଼ି ଆଉ କପଡ଼ା, ଲାଲ କପଡ଼ା। ତ ଭିଡ଼ ଆପଣ ଦେଖିପାରୁଥିବେ। ତ ସେପଟେ ଗୋଟେ ମନ୍ଦିର ଅଛି, ସେପଟେ ଗଲେ ଆପଣ ଜାଣିପାରିବେ। ଏଠି ଜଣେ ଭିଡ଼ିଓ କରୁଥିଲେ, ତାଙ୍କୁ ନନା ଯାଇ ମନା କଲେ କି ହେଉଛି ଏଠି ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ତ ଦେଖନ୍ତୁ, ବୁଝେଇକି ଆଣିଲେ, ସେ ଭିଡ଼ିଓ କରୁଥିଲେ ଭାଇ। ତ ମୁଁ ଭାବୁଥିଲି ବି ଯିବା ପାଇଁ ଆଲାଉ ନାହିଁ। ତ ଏବେ ଜାଣିଲି, ଯାହା ହଉ ଭଗବାନଙ୍କ ଦୟାରୁ ମୋତେ ରକ୍ଷା କରିଲେ, ଜାଣିଲି, ନହେଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ସମସ୍ତଙ୍କର ଗାଳି ଶୁଣୁଥିଲେ। ତ ଏବେ ଯିବା ଗୋଟେ ଉପରକୁ। ତ ଭାଇ, ଏଇଠି ଟିକେ ଭିଡ଼ିଓଟାକୁ ଷ୍ଟପ୍ କରୁଛି, ମୋତେ କ୍ଷମା କରିବେ, କାହିଁକିନା ମୁଁ ଟିକେ ଯାଉଛି ଜଗା ପାଖରେ ମୁଁ ଟିକେ ଭେଟ କରିକି ଆସେ। ତ ଗାଇଜ୍, ମୁଁ ଟିକେ ଏବେ ବସିଗଲି ପାହାଚ ଉପରେ, ମୋତେ ଟିକେ ଶାନ୍ତି ଲାଗୁଛି ଏଇ ଜାଗାଟା ଭାଇ। ସତରେ ଭାଇ, ଏଇ ଜାଗା ସବୁ ଦେଖିଲେ ନା ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ। ତ ବହୁତ ସୁନ୍ଦର ଲାଗିଲା। ଧୀରେ ଧୀରେ ସନ୍ଧ୍ୟା ହେଇକି ଆସୁଛି, ଲୋକମାନଙ୍କର ଭିଡ଼ କୋଉଭଳିଆ ଭିଡ଼ ସବୁ। ଲକ୍ଷ୍ମୀଙ୍କ ମନ୍ଦିର ପୁରା ଭାଇ, ଶ୍ରୀ ଜଗନ୍ନାଥଙ୍କର ଯେଉଁଭଳି ନିୟମ ସବୁ ପାଳନ କରାଯାଏ, ଏଠି ବି ସେଇଭଳି ନିୟମ ପାଳନ କରାଯାଉଛି। ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ, ଏପଟ ସାଇଡ଼୍ ରାସ୍ତା ବି ଅଛି। ସେଠି ଗୋଟେ ଦୋକାନ ବି ଅଛି। ଏଠି ପାନୀୟ ଜଳ ସେବା ଭଲ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ସବୁ ସୁବିଧା ଅଛି, ଆପଣମାନେ ଯଦି ଆସେ କୌଣସି ପ୍ରୋବ୍ଲେମ୍ ନାହିଁ। ପଛରେ ଗୋଟେ ମନ୍ଦିର ଦେଖିବେ, ସେଟା ତ କି ମନ୍ଦିର ମୁଁ ଜାଣିନି, ବାକି ଗଲେ ଜଣାପଡ଼ିବ। ଗୋଟେ ମନ୍ଦିର ପୁରା ଭାଙ୍ଗିଲା ଅବସ୍ଥାର, ଭାଙ୍ଗିନି ବାକି ତିଆରି ହେଉଛି ବର୍ତ୍ତମାନ। ତ ଭାଇ, ମୁଁ ଜଣେ ଭାଇଙ୍କୁ ପଚାରୁଥିଲି ସେ ଯେଉଁ ରଥ ବିଷୟରେ, ଦେଖିପାରୁଥିବେ ଏଇ ରଥ ବିଷୟରେ। ତ ସିଏ ମୋତେ କହିଲେ କି ଏ ରଥଟି ହେଉଛି ତିନି ମୂର୍ତ୍ତିଙ୍କ ରଥ। ଏବେ ଆମେ ଯିବା ଟଙ୍କ ତୋରାଣିର ମଜା ନେବା ପାଇଁ। ତ ଚାଲନ୍ତୁ ଭାଇ, ଟଙ୍କ ତୋରାଣିର ମଜା ନେବା। ମୋତେ ତ ଭାଇ ପୁରା ଏକ୍ସାଇଟେଡ଼ ଅଛି, କେମିତି ଲାଗିବ ଟଙ୍କ ତୋରାଣି। ବହୁତ ଦିନ ପରେ ଟଙ୍କ ତୋରାଣି ଆଜି ପିଆ ହେବ। ତ ଚାଲନ୍ତୁ, ଟଙ୍କ ତୋରାଣି ହେଉଛି ଏଇ ଜାଗାରେ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି। ତ ଏବେ ଆମେ ପିଇବା ଟଙ୍କ ତୋରାଣି। ଚାଲନ୍ତୁ ଭାଇ, ମୁଁ ଦୁଇଟା ଗ୍ଲାସ୍। ଫାଇନାଲି ଆସିଗଲା ଟଙ୍କ ତୋରାଣି। ଏବେ ଟେଷ୍ଟ କରିବା, କୋଉଭଳିଆ ଲାଗୁଛି କହିବା। କେମିତି ଲାଗୁଛି ଟଙ୍କ ତୋରାଣି ଗୁଡୁ? ଭାଇ, ମସ୍ତ ଲାଗୁଛି ଭାଇ। ଗୁଡୁ, କୋଉଭଳି ଲାଗୁଛି?
ଏକ ନମ୍ବର। खाले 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 यार।
ଭାଇ, ମାରିଦେ ଭାଇ, ମୋତେ ଏଇଖିଣା ଭାଇ ମାରିଦିଅନ୍ତା, ମୁଁ ଏଇଠି ଶୋଇଥାନ୍ତି। ତ ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ। ଫେର ଟେଷ୍ଟଟା ଭାଇ ପୁରୀ ଠାରୁ ଅଲଗା, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଇଏ ଭାଇ, ପୁରୀ ଠାରୁ କିନ୍ତୁ ଅଲଗା। ଭାଇ, ଟେଷ୍ଟ ଭାଇ ଅଲଗା ପ୍ରକାର ଭାଇ। ସତରେ ଭାଇ ଜବରଦସ୍ତ ଲାଗୁଛି। ତ ଆପଣ ବି ଯଦି ଆସୁଛନ୍ତି ଥରେ ଏଠି ଟଙ୍କ ତୋରାଣି ଟେଷ୍ଟ କରନ୍ତୁ, ଏଇ ଆନନ୍ଦ ବଜାର ପାଖରେ ଟଙ୍କ ତୋରାଣି ଟେଷ୍ଟ କରନ୍ତୁ। ମନ୍ଦିରର ଉପଲବ୍ଧ ସେବା ଦେଖିପାରୁଥିବେ। ଏଠି ବି ଯୋଗାଯୋଗ ପାଇଁ ନମ୍ବର ଦିଆହେଇଛି, ଦେଖିପାରୁଥିବେ। ପାଖକୁ ନେଇ ଦେଖାଉଛି, ଦେଖିପାରୁଥିବେ। ଫେସବୁକ୍ ଆଇଡ଼ି ବି ଏଠି ଦିଆହେଇଛି। ତ ଗୋଟେ ଗୋଟେ ନମ୍ବର ୱାଇଜ୍ କରିକି ଲେଖା ହେଇଛି ମନ୍ଦିର ଉପଲବ୍ଧ ସେବା। ଯାହା ବି କିଛି ସେବା ସେମାନେ ତାଙ୍କ ଥ୍ରୋରୁ ଦେଇପାରିବେ, ଚେଷ୍ଟା କରିଛନ୍ତି ଏଠି ଉପଲବ୍ଧ କରିବା ପାଇଁ। ବହୁତ ବଢ଼ିଆ ଲାଗୁଛି ଭାଇ। 108 ଦୀପ ଦାନ ସେବା ବହୁତ ବଢ଼ିଆ। ଶ୍ରୀଜୀଉଙ୍କ ବନକ ଲାଗି ସେବା। ଭୋଗ ଏଠି ସବୁ ପ୍ରକାର ମିଳୁଛି, ମୂର୍ତ୍ତି ଫୂର୍ତ୍ତି ବଗେରା ସବୁ ମିଳୁଛି, ମାଳ ଫାଳ ବି ମିଳୁଛି। ଦେଖିପାରୁଥିବେ, ଭୋଗ ବି ଏଠି ମିଳୁଛି। ଯଦି ବି ରଖୁଛନ୍ତି ଏଠି, ତା ପାଇଁ କପଡ଼ା ବି ମିଳୁଛି, ମାନସିକ କପଡ଼ା। ଦେଖିପାରୁଥିବେ କେତେ ଲୋକ। ତ ବର୍ତ୍ତମାନ ସରିଲା ଆଳତି। ଲୋକମାନଙ୍କର ଭିଡ଼ ପ୍ରବଳ ଥିଲା। ସନ୍ଧ୍ୟା ଆସିକି 7ଟା ହେଲାନି, ବାକି ଲୋକମାନଙ୍କର ଭିଡ଼ ଦେଖନ୍ତୁ ଭାଇ, ଅଲଗା ପ୍ରକାର ଲାଗୁଛି। ଏଠି ଗୋଟେ ସୁନ୍ଦର ଲାଗିଲା ମୋତେ, ବଢ଼ିଆ ଗୋଟେ କଥା ବଢ଼ିଆ ଲାଗିଲା କି ୟାର ଭିତରେ ଗୋଟେ ଅରୁଣ ସ୍ତମ୍ଭ ଅଛି, ଯେଉଁଟାକି ପୁରୀର ବାହାରେ ଅଛି। ତ ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁ ତ କୁହାହେଉଛି ପୁରୀର ଦ୍ୱିତୀୟ ମନ୍ଦିର ଏଇଟା। ତ ଲେଫ୍ଟ ସାଇଡ଼୍ର ଗୋଟେ ସିଂହଙ୍କ ମୂର୍ତ୍ତି, ତ ରାଇଟ୍ ସାଇଡ଼୍ରେ ବି ଗୋଟେ ସିଂହଙ୍କ ମୂର୍ତ୍ତି ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଦୁଇପଟ ସାଇଡ଼୍ର ଲାଇଟ୍, ଉପରେ ଲାଇଟ୍, ଭାଇ ଅଲଗା ପ୍ରକାର ଲାଗୁଛି ସତରେ ଭାଇ। ମନ୍ଦିର ଭାଇ ଜବରଦସ୍ତ ହେଇଛି। ତ ଆପଣମାନେ ଯଦି ଆସୁଛନ୍ତି କୌଣସି ପ୍ରୋବ୍ଲେମ୍ ବି ନାହିଁ, ଖାଇବା ପାଇଁ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ।
ସବୁ ଦୋକାନ ଅଛି, ଚାଟ୍ ଫାଟ୍, ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ସବୁ ଦୋକାନ ଅଛି ଭାଇ। ପୁରା ଶେଷରୁ ପୁଣି ଫାଷ୍ଟ ଆସିବେ ଆପଣମାନେ। ତ ଏଠି ଗୋଟେ ବାବା ଦୋକାନ ଅଛି, ଚାଲନ୍ତୁ।
ଆଇସ୍କ୍ରିମ୍ କ'ଣ ଅଛି ଦେଖୁନ ଆଜ୍ଞା।
ଇଏ 30, 25, 20, କୋନ୍ ହବ 20, 25।
ଏଇଟା କେତେ ଆସିବ? କୋନ୍ ବାଲା ଦୁଇଟା ଭାଇ ଦେଇଦେବେ। ଚାଲ।
ରାତି 11ଟା ପର୍ଯ୍ୟନ୍ତ ଓପନ ରହିବ, ଭଜନ କୀର୍ତ୍ତନ ଚାଲିବ ରାତି 10ଟା 20, 25 ପର୍ଯ୍ୟନ୍ତ। ତାପରେ ତାଙ୍କର ବନ୍ଦ କରିକି।
ଏଠି ପୁରୀ ମନ୍ଦିରରୁ ଆସୁଛନ୍ତି ନା ନନା?
ହଁ, ପୁରୀ ମନ୍ଦିର ନନା ଅଛନ୍ତି। ପୁରୀ ମନ୍ଦିର ନନା ପ୍ଲସ୍ ଆମର ଏଇ ପାଖ ନନା ଅଛନ୍ତି, ସବୁ ମିଶିକି। ପୁରୀର ନୀତିକାନ୍ତି ଯେତିକି ସବୁ ଏଠି ବି ହେଇପାରୁଛି, କିଛି ଅଭାବ ନାହିଁ ସବୁ।
ପୁରୀର ଯୋଉ ପତାକା ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ସବୁ ହେଉଛି?
ଏଠି ଆମର ପତାକା ଡେଲି ହେଉନି, ତାର ବାର ଧରିଆ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଆଉ ଅନ୍ୟାନ୍ୟ ତିଥି ତାର ସେଇ। ପୁରୀରେ ତ ଡେଲି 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 ହେବ। ଆଉ ଗୋଟେ ବିମଳା ମନ୍ଦିର ଷ୍ଟାର୍ଟିଂ ହେଇଗଲା, ସେ ଠାକୁର ବସିଲେ ଡେଲି ବିମଳା ମନ୍ଦିରଟା ବସିଲେ।
Thank you ଭାଇ, thank you ଭାଇ। ତ ଭାଇ, ଆପଣମାନେ ଶୁଣିପାରୁଥିବେ, ମୁଁ ତାଙ୍କୁ ପଚାରୁଥିଲି ସବୁ ମନ୍ଦିର ବିଷୟରେ ଡିଟେଲ୍ସ। ତ ଏବେ ଆମେ ଆଇସ୍କ୍ରିମ୍ ଖାଇବା, ଦେନ୍ ଘରକୁ ରିଟର୍ଣ୍ଣ କରିବା। ତ ଆଜି ପାଇଁ ଆଇସ୍କ୍ରିମ୍ଟା ଖାଇଛି। ଠିକ୍ ଅଛି ଭାଇ, ମୁଁ ଆଉ ବେଶୀ କଥା କିଛି କହିବିନି, ଏଇଠି ମୋ ଭିଡ଼ିଓଟାକୁ ଷ୍ଟପ୍ କରୁଛି। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯାହା ସବୁ କିଛି କହିଲି ଆପଣମାନେ ଭଲସେ ମନେ ରଖିଥିବେ। ତ ବେଶୀ କଥା ଆଉ କିଛି କହିବିନି, ରହିଲି, ବାଏ ବାଏ, ଟାଟା। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ତ ଜୟ ଜଗନ୍ନାଥ।